ଶେଷରେ ନିରାଶ ହେବାକୁ ପଡ଼ିଛି ଅଭିନେତା ପିଣ୍ଟୁ ନନ୍ଦଙ୍କ ପ୍ରତିଟି ଶୁଭେଚ୍ଛୁଙ୍କୁ। ଓଡ଼ିଆ କଳା ଜଗତକୁ ସହିବାକୁ ପଡ଼ିଛି ଆଉ ଜଣେ କିମ୍ବଦନ୍ତୀ କଳାକାରଙ୍କ ଅଭାବ। ପ୍ରତିଟି ସମ୍ପର୍କୀୟଙ୍କୁ ଭିଜିବାକୁ ପଡ଼ିଛି ଦୁଃଖର ବାରିଧାରାରେ। କେତେ ଆଶା, କେତେ ଉଦ୍ଦୀପନା ଯେପରି ପାଣି ଫଟକା ପରି ମିଳେଇ ଯାଇଛି। ଦୀର୍ଘ ଦିନର ଚିକିତ୍ସା, ଆର୍ଥିକ ଅନୁଦାନ, କୋଟି କୋଟି ପ୍ରଶଂସକଙ୍କ ଶୁଭେଚ୍ଛା ଓ ଶୁଭକାମନା ସତ୍ତ୍ୱେ ଶେଷରେ ଆରପାରିକୁ ଚାଲିଯିବାକୁ ପଡ଼ିଛି ପିଣ୍ଟୁଙ୍କୁ। ଯକୃତ ଜନିତ ସମସ୍ୟା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହେବା ଦିନରୁ ଏନେଇ ଖବର ପ୍ରସାରଣ ହୋଇ ଆସୁଥିଲା। ତାଙ୍କର ଚିକିତ୍ସା ପାଇଁ ବିପୁଳ ଟଙ୍କା ସାଙ୍ଗକୁ ଯକୃତ ଦାତାଙ୍କର ମଧ୍ୟ ଆବଶ୍ୟକ ଥିଲା। ପରେ ଆର୍ଥିକ ଅନୁଦାନ ମିଳିଥିଲା। ଡୋନର ମଧ୍ୟ ଯକୃତ ଦାନ କରିବାକୁ ଆଗେଇ ଆସିଥିଲେ। ତଥାପି କାହିଁକି ତାଙ୍କର ଯକୃତ ପ୍ରତିରୋପଣ ହୋଇପାରିଲା ନାହିଁ? ଏଥିପାଇଁ କି କି ନିୟମ ରହିଛି? ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ କ'ଣ ସବୁ ଆବଶ୍ୟକତା ରହିଛି? ତେବେ ଆସନ୍ତୁ ଜାଣିବା। ଲିଭର ଦାତାଙ୍କ ଯୋଗ୍ୟତା: ଜଣେ ଯକୃତ ଦାତା 18ରୁ 55 ବର୍ଷ ବୟସର ହୋଇଥିବେ। ସେ ସୁସ୍ଥ ଥିବେ। ତାଙ୍କ ଓଜନ 50ରୁ 85 କିଲୋଗ୍ରାମ ମଧ୍ୟରେ ରହିଥିବ। ଅତ୍ୟଧିକ ମେଦବହୁଳ ହୋଇନଥିବେ। ଯକୃତ ଗ୍ରହୀତାଙ୍କ ରକ୍ତ ବିଭାଗ ସହ ସମାନ କିମ୍ବା ଓ ବ୍ଲଡ ଗ୍ରୁପ ହୋଇଥିବେ। ତାଙ୍କ ଲିଭର ଏବଂ କିଡନୀ ସଠିକ ଭାବେ କାମ କରୁଥିବା ଆବଶ୍ୟକ। ଯକୃତ ଦାତାଙ୍କ କି କି ପରୀକ୍ଷା କରାଯାଏ? Blood test, chest X-ray, CT scan, electrocardiogram, physical exam, tissue matching. ତେବେ ଯକୃତ ଆମ ଶରୀରରେ କି କି କାର୍ଯ୍ୟ କରିଥାଏ? ଲିଭର ଆମ ଶରୀରର ହଜମ ପ୍ରକ୍ରିୟା ସହ ଏକ ପ୍ରମୁଖ ଭୂମିକା ନିଭାଇଥାଏ। ସଠିକ ହଜମ ପ୍ରକ୍ରିୟା, ମେଟାବୋଲିଜିମ୍, ବିଷାକ୍ତ ପଦାର୍ଥ ଅପସାରଣ ଏବଂ ପୁଷ୍ଟିକର ସଂରକ୍ଷଣରେ ସାହାଯ୍ୟ କରେ ଲିଭର। ଆମର ସାମଗ୍ରିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥତାକୁ ପ୍ରଭାବିତ କରିବାରେ ଲିଭର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆମେ ଯାହା ଖାଉଛନ୍ତି କିମ୍ବା ପିଉଛନ୍ତି, ତାହା ଯକୃତ ଦେଇ ପାକସ୍ଥଳୀକୁ ଯାଇଥାଏ। ଯକୃତ ବିନା ଜୀବନ ବଞ୍ଚିବା ଅସମ୍ଭବ। ଏହା ଶରୀରର ଏକ ସୂକ୍ଷ୍ମ ଅଙ୍ଗ। ଯଦି ଆପଣ ଯକୃତରେ ଯତ୍ନ ନେବାର ଅବହେଳା କରନ୍ତି, ତେବେ ଅତି ସହଜରେ ପ୍ରଭାବିତ ହୁଏ। ତେଣୁ ଯକୃତକୁ ସୁସ୍ଥ ରଖିବା ପାଇଁ ଆମକୁ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଜୀବନ ଯେତେ ବ୍ୟସ୍ତବହୁଳ ହେଉନା କାହିଁକି, ସ୍ୱାସ୍ଥ୍ୟ ହିଁ ସମ୍ପଦ ଭୁଲିଯିବା ଉଚିତ ନୁହେଁ। Bureau report, New News Odisha.